ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, କିନ୍ତୁ ସୁମନ ଦେହ ଖରାପ ହେଇଯାଇଛି, ଭଲ ନାହିଁ ତା ଦେହ, ଥଣ୍ଡା ଫଣ୍ଡା ହେଇଯାଇଛି। ତାକୁ ତ ସଦାବେଳେ ପ୍ରାୟ ଥଣ୍ଡା ଲାଗି ରହୁଛି, ଛାଡ଼ୁନି ସେଇ ଦିନଠୁ। ତ କ'ଣ କରିବା, ଏମିତି ଦେହ ପୁରା ଖରାପ ହେଲା, କାନ୍ଦିଲା, ଶୋଇଲାନି, ପୁରା କୋଳରେ କାଖେ ରହିଲାନି। ପୁଣି ତାକୁ ଏଇଠୁ ଯାଇକି ଯେଉଁ ମେଡ଼ିସିନ ଡକ୍ଟର ଲେଖିଥିଲେ, ସେ ମେଡ଼ିସିନ ଆଣି କଣ୍ଟିନ୍ୟୁ ଚାଲିଛି। ଟିକେ ଟିକେ କମିଲାଣି, ତ ଭଲରେ ତ କମିନି, ତଥାପି ଏମିତି ଚାଲିଛି। ଆଉ ତ ଆପଣମାନଙ୍କୁ ପୁଣି କହି ରଖୁଛି, ହାପି ଅକ୍ଷୟ ତୃତୀୟା। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଇ 3 ଦିନ ହେଲା ମୁଁ ଭିଡ଼ିଓ କରିପାରିନଥିଲି କି ଅକ୍ଷୟ ତୃତୀୟାରେ ମୁଁ ଆଜି ଯାଇପାରିନି। ଆଉ ମୋ ଦେହ ବି ଭଲ ନାହିଁ ଟିକେ, ମୁଁ ଗଲିନି। କିନ୍ତୁ ସାର୍ ଆସୁ ଯାଇଥିଲେ 3:30, 4ଟା ଆଦରୁ ସେ ଗଲେଣି ହେରି। 3:30 ଉଠିକି ସେ ବାହାରେ, ଯେହେତୁ ସୁମନ ଛୋଟ ଆଉ ଆମକୁ ତ ଛାଡ଼ିକି ଯାଇପାରିବେନି। ତା ପୂର୍ବ ଦିନଠୁ ସମସ୍ତେ ଯଦି ଯାଇଥାନ୍ତୁ ଆଉ ତା ପୂର୍ବ ଦିନଠୁ ଯାଇଥାନ୍ତୁ, ତ ସେଥିପାଇଁ ଆଉ ଗଲୁନୁ। ମୁଁ ବି ମାନେ ଯିବା କଥା ନୁହଁ, ସେଥିପାଇଁ ମୁଁ ଗଲିନି। ଆଉ ସୁମନ ଦେହ ତ ଭଲ ନାହିଁ, ଆଉ ସେଥିପାଇଁ ବି ଗଲୁନି। ଆଉ ସାର୍ ଆସୁ ଯାଇଥିଲେ, ଏତେବେଳେ ତ ଆସିନାହାନ୍ତି। ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ କ'ଣ କରିବା? ତ ଆଜି ମୁଁ ଟିକେ ଭିଡ଼ିଓ, ଯେହେତୁ ସୁମନ ଦେହ ଟିକେ ଭଲ ଅଛି, ଏବେଠୁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ମୋ ଆନିଭର୍ସରୀ ଭିଡ଼ିଓ ତ ସେଇଦିନ କରିଥିଲି ଲାଷ୍ଟ, ଆଉ ତା ଭିତରେ ଆଉ କରିନି, 3 ଦିନ ହେଇଗଲାଣି। ତ ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ହେଉଛି କ'ଣ ନାହିଁ। ତ ଡେଲି ବ୍ଲଗ୍ ଯେହେତୁ ଯାହା ହେଉଛି ଟିକେ ଟିକେ ମୁଁ ଆପଣମାନଙ୍କୁ ଦେବି। ତା ଭିତରେ ସୁମନ ହଇରାଣ କଲା, ଭିଡ଼ିଓ କରିବା କଥା ଭୁଲି ଯାଉଛି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ତ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ପ୍ଲିଜ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଟିକେ ସବୁଆଡ଼େ ସେୟାର ବି କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁକିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ୟା ଭିତରେ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 10ଟା। ସାର୍ ପଳେଇ ଆସିଥିଲେ। ତ ଏହା ସବୁ ଚୁନା ମାଛ ଆଣିଛନ୍ତି, ତ ମୁଁ ଜାଣିନି କିଏ ଦେଇଛନ୍ତି କ'ଣ। ମୁଁ ସୁମନକୁ ସେପଟେ ଖୁଆଉଥିଲି। ସାର୍ ଆସିକି ସ୍କୁଲ ପଳେଇଲେଣି, ଯେହେତୁ ତାଙ୍କର ରୋଟେସନ୍ ଚାଲିଛି। କୁଆଡ଼େ ଯାଇଥିଲେ, ପଳେଇ ଆସିଲେଣି। ଏଠି ତ କ'ଣ ଚିକେନ୍ ବୋଧେ କ'ଣ ଆଣିଛନ୍ତି ନା କ'ଣ। ଆପଣଙ୍କର ଅକ୍ଷୟ ତୃତୀୟାରେ ଖାଆନ୍ତି ନ ଖାଆନ୍ତି, ମୋତେ କମେଣ୍ଟ କରିବେ। ଆମର ତ ଖାଉ, ଆର ବର୍ଷ ଖାଇଥିଲୁ। ଚୁନା ମାଛ କୋଉଠୁ ଖାଇଲ?
ଚୁନା ମାଛ ଆମେ ଶିଲା ସେଠିକି ଗଲାବେଳକୁ ତାଙ୍କୁ ଦେଖିବୁ ବୋଲି ଆଖି ବାପା ବସିକି ଖେଳୁଛନ୍ତି। ବୋଉ କହିଲା, କେତେବେଳେ ଆସିଲା ଚୁନା ମାଛ? ବିରଞ୍ଚି କହିଥିଲା, ରେଣୁ କହିଥିଲା ଖାଇବ ବୋଲି, ତମେ ଡାକିଲନି। ଲିଟି ଏଠି ଥିଲା, ଲିଟି କହିଲା, ତ ଯୋଉତକ ଆଣିଥିଲ ସବୁ ଯାକ ବେଢ଼ିକି ନେଇଗଲେ। ଆଉ ବୋଉ କହିଲେ, ଅଧ କିଲୋ ଆମର ଖାଇଛୁ, 250 ନେଇଯା ଅଧା। ଯେ ଆମେ ମନା କଲୁ, କହିଲୁ ତମ ଆଖି ଅପରେସନ୍, ଏଇଟା ଥାଉ, ତମେ ଖାଇବ। ଯେ ଆମେ ବାଧ୍ୟ କରିକି ଆପଣ ଛଡ଼େଇକି ଦେଇଛନ୍ତି। ବାପା ଯେଉଁଗୁଡ଼ା କେଳେଇଛନ୍ତି ସେଗୁଡ଼ା ଦେଇ ଦେଇଛନ୍ତି।
ନାଇଁ, ଏରା କେଳା ହେଇନି।
ଗୁଡ଼ା କେଳା ହେଇଛି ନା?
ନାଇଁ, କିଛି କେଳା ହେଇନି।
ଆଚ୍ଛା, ହଉ ଦେଖିବା।
ମତେ ଦେଖାଯାଉଛି।
ନା, ଏଟା ପୁରା କେଳେଇଛନ୍ତି ନା ଗୋଟେ ଏଠି।
ବୋଧେ।
ଆରେ ଆଉଥରେ କେଳେଇବାକୁ ପଡ଼ିବ ଟିକେ, ଥିବ କି କ'ଣ ସେ କ'ଣ।
ଆଉ ସେଉ ବୁନ୍ଦି କା ପାଇଁ?
ସେ ବୁନ୍ଦି ଯୋଉ ସମାଜ ମିଟିଂକୁ ଯାଇଥିଲି, କେତେ କାମ ମୁଁ କରିକି ଆଇଲି ଜାଣିଛୁ?
ତମେ ସମାଜ ମିଟିଂ ଯାଇଥିଲ ପୁଣି?
ମାନେ ଆଗ ଅକ୍ଷରଠୁ ଉଠି ଅନୁକୂଳ ହେଲା। ସମାଜର ଯୋଉ ଆମର ଖଣ୍ଡାୟତ ମାନବ ସମାଜର ଯୋଉ ସବୁ ସ୍କୁଲରେ, ଗାଁରେ ଗୋଟେ ଜାଗାରେ ବସିକି ପତାକା ଉତ୍ତୋଳନ କରାହେଉଛି। ମୋତେ କହିଲେ, ସାରା ସେଠିକି ବାନ୍ଧିଦେବ ପତାକା, ନହେଲେ ଖସିବ ନ ଖସିବ। ମୁଁ ନେଇକି ଗଲି। ସବୁ ସେ ପତାକା ଉତ୍ତୋଳନ ପରେ ଦେଇଦେଲେ ସେଉ ବୁନ୍ଦିଟା। ମୁଁ କହିଲି, ସେଉ ବୁନ୍ଦିଟା ଧରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଏଇଟା ନେବାକୁ ଆଇଥିଲେ ଖାଇବ ବୋଲି। ଯାହାହେଲେ ଅଧଘଣ୍ଟା ଟିକେ ବସିଲି ତାଙ୍କ ପାଖରେ। ତାପରେ ଆଡ଼େ କାମ ସବୁ ପଳେଇଲି। ଆଉ ପୁଣି ସ୍କୁଲ କାମ, ଏଠି ସିଲ୍ ଷ୍ଟାମ୍ପ ପ୍ୟାଡ୍ ଧରିକି ବୁଲୁଛି।
ଏଗୁଡ଼ା ତ କଦଳୀ ଧରିକି କଣ ଆଇଛ?
ଏଇଟା କଦଳୀ ଆଣିଛି, ପୁଣି ଇଏ ବି ଆଣିଛି। ଏ ଫେରେଇ ଦେଲେ ତାଙ୍କର ଇଏଟା, କହିଲେ ଗ୍ୟାସ୍ ହେଉଛି, ଆମେ ପାଉରୁଟି ଖାଉନୁ, ନେଇଯା, ଗୋଟା ଆଗ ଦେଇ ଦେଇଛନ୍ତି। ସେ ମୁଁ କହିଲି ରେଣୁକୁ ଖାଇବ, ଏଠୁ ଝିଅକୁ ଅଧା ଦେଇକି ମୁଁ ଅଧା ଧରିକି ଆଇଛି। ମୁଁ କହିଲି, ଆମେ ବି ଏରା ଖାଇପାରିବୁନି, ସବୁ ଯାକ ନଷ୍ଟ ହେବ, ବଡ଼ ଆଣିଥିଲି।
ଆଉ ବୋଉ ତ ଆମର ଯାହାହେଲେ ନିହାତି ଦେବେ।
ହଉ ମୋ ଝାଳ ବୋହିସାରିଲାଣି।
ବୋଉ ତ ଆମର ନିହାତି ସୋଦୁଅ ଦେଇଥିବେ, ଯେହେତୁ ଆଜି ପିଠା। ଆସୁ କ'ଣ କହୁଛୁ, ମୁଁ କ'ଣ ଖାଇବି ମାମା ଦେ। ମୁଁ କହିଲି, ମା ପାଖକୁ ଯାଇଥିଲୁ, ଖାଇକି ଆଇଛୁ, ଆଉ କ'ଣ?
ଏ ଖାଇବାର ତ ମୁଣ୍ଡ ପଶୁନି, ଖାଲି ଖେଳିବ ଖେଳିବ କହୁଛି।
ହଁ, ଘରକୁ ମୁଁ କହିଲି, ଏଇଠି ହେଲା ଭୋକ ହଉଛି।
ତାର ଯେତିକି ଖେଳିଛନ୍ତି ଝାଳ ବୋହି ଦେଇଛନ୍ତି। ଆଉ ବେଲ, ମୁଁ କହିଲି ତାଙ୍କ ଯାଇକି ବେଲ ଯୋଡ଼େ ଆଣିବା। ଗଲାବେଳୁ ବେଲ ପଡ଼ିଥିଲା ଏତେ ବୋଧେ।
ବେଲ ଏଠି ବାଦାମ ମାମୁଁ ଘର ଦେଇଛନ୍ତି ଯୋଉ, ଏ ଫ୍ରିଜ୍ ରଖିନି, ରଖିଦବା।
ବେଲ ଗୁଡ଼ା ଭଲ ବେଲ ତ, ଲୋଭ ଲାଗିଲା। ମୁଁ କହିଲି, ବେଲ ଫେଲ ନାହିଁ ଆଉ? କହିଲେ, ଅଛି ଅଛି ସାର୍, ନିଅ ନିଅ ନିଅ। ଗାଁରେ ରହିଲେ ସବୁ ସିନା ଖାଇବାକୁ ମିଳନ୍ତା।
କ'ଣ କରିବା? ଏ ତ ଶାଗ ଦେଇଛନ୍ତି ବୋଉ। ଏମିତି ସବୁ ଜିନିଷ ଆସିଛି। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଚିକେନ୍ ଭଜା ଆମର ବସିଛି। ଆଉ ରାନ୍ଧିଲିନି, ତାକୁ ଭାଜିଦେଲି। ଆଉ ତିନି ଚାରି ଖଣ୍ଡ ରଖିଛି, ରାତିରେ ଝୋଳ ଟିକେ କଲେ। ପିଠାକୁ ବୋଉ ଦେଇଥିଲେ ସୋଦୁଅ, ପିଠାକୁ ଚିକେନ୍ ଖିଆ ହେବ। ଆଉ ଏଣୁ ଖାଲି ଭଜା କରିଦେଇଛି, ଏଣୁ ପଖାଳ ଭାତ ଖାଇବୁ। ଆଉ ଏଠି ମାଛ ଭାଜିକି ଥୋଇ ଦେଇଛି ଟିଫିନରେ। ବୋଉ ଆମର ଦେଇଥିଲା। ଶିଲା ବୋଉଙ୍କର ଆଖି ଅପରେସନ୍ ହେଇଛି, ସାର୍ ଯାଇଥିଲେ ଦେଖିବାକୁ, ମୁଁ ତ ଯାଇପାରିଲିନି। ଗଲେ ଯେତେବେଳେ ଦେଖିକି ଆସିବି ବୋଉକୁ। ଆଉ ଏଠି ମାଛ ଦେଇ ଥୋଇଛି। ଏଠି କଲରା ଭଜା ହେଇଛି।
ଯେଉଁ ଦେଇଥିଲେ ପିଠାକୁ ତରକାରୀ ଖାଇକି ଆଉ ଅଛି ବୋଉ ଦେଇଥିଲେ। ଆଉ ଏଠି ପୁଅର ପାଣି ବୋତଲ ଫଟା ଚାଲିଛି। ହାଡ଼େ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମ ସୁମନ? କୁଆଡ଼େ ଯାଇଛ ଆଡ଼େ? ସେ କୁଆଡ଼େ ଯାଇ ଦେଖୁନୁ। ଏଠି ଶୋଇଥିଲି। ଖାଲି ପାଟିରେ ପୂରେଇକି ହାତ ସାଟ ହେଇ କାମଟା ଭଲ ଆଉଛି, ଖାଦ୍ୟ ଖାଇବାକୁ ମନ ହଉନି। କିନ୍ତୁ ଅନେଇଛି ତା ଭାଇକି, କହିଛି ମୁଁ କୋଉଦିନ ଏଡ଼େ ଗୋଟେ ହେବି ଆଉ ଦୁଷ୍ଟ ହେବି, ଆସୁ ଭଳିଆ କଥା ମାନିବେନି, ଖାଲି ଖେଳ ଦେଖିବି। କ'ଣ ହୁଁ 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 ଦୁଇ ଜଣ ଯାକ ମୋତେ ଘାଣ୍ଟି ସାରିଲେଣି, ମାରି ସାରିଲେଣି। ବୁଢ଼ା ବୁଢ଼ୀ ହେଲେ ଦଳି ଚକଟି ଦେବେ, ଏବେଠୁ ମାନେ ବହୁତ ଘାଣ୍ଟି ସାରିଲେଣି। ବୁଢ଼ା ବୁଢ଼ୀ ହେଲେ ପଚାରିବେନି ପଛେ, ଇଏ ତ ସାନ, ମାନେ ଯାହା କରୁଛି, ନିଦ ତ ମାଡ଼ୁନି, ଭୋକ ତ ହଉନି, ଖାଲି କୁଆଡ଼େ କୁଆଡ଼େ ଯାଉଛ? କଟକ ନା ବାଦାମବାଡ଼ି? କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ ସୁମନ? କୁଆଡ଼େ ଗଲ? ଛି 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 ଛି। ସେ ଏଠି ଶୋଇଥିଲେ, ସେ କେତେଟା ଗଲାଣି ଦେଖନ୍ତୁ ସାଙ୍ଗମାନେ। ତ ଆଜି କିଛି ସାଙ୍ଗମାନେ ବ୍ଲଗ୍ କରିହେଇନି। ସେ ସକାଳେ ସୁମନ କାନ୍ଦିଲା ଏମିତି ଯେ ଆଉ କିଛି ବ୍ଲଗ୍ କରିପାରିଲିନି। ଏବେ ଟିକେ ମେଡ଼ିସିନ କଲିକଟ ହେରିକା ଦେଲା ପରେ ପେଟ ବଥା ଟିକେ କାଟୁନା କ'ଣ ହେଉଛି କ'ଣ ନାହିଁ ଜାଣି ତ ଆମେ ହେଉନି, କିନ୍ତୁ ତାକୁ ଆମେ ଏବେ ତୁରନ୍ତ ମେଡ଼ିକାଲ ନେବାକୁ ପଡ଼ିବ, କାରଣ ସେ ଶୋଉନି କି ଭଲରେ ଖାଉନି, ଖାଲି କାନ୍ଦୁଛି। ଟିକେ ନାକୁ ମେଡ଼ିସିନ ଦେଲା ପରେ ଯେଉଁ ତାକୁ ତାପରେ ଆଉ 15-20 ମିନିଟ୍ ପରେ ଆହୁରି ଷ୍ଟାର୍ଟ ହେଇଯାଉଛି। କ'ଣ କରିବା, ଆମ ବେଳା ତ ଖରାପ, କାହା ଛୁଆ କେମିତି କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ସୁମନ ଆମକୁ ବହୁତ ହଇରାଣ କଲାଣି। 6 ମାସ ଭିତରେ ଏତେ ଦେହ ଖରାପ, ମାନେ ବିଶ୍ୱାସ କରିବେନି, ସେ ଦିନକୁ 7-8 ପ୍ରକାର ମେଡ଼ିସିନ ଖାଉଛି। ମାନେ ଥଣ୍ଡା ପାଇଁ 2ଟା, ଆଣ୍ଟିବାୟୋଟିକ୍, ପେଟ କାଟିବା ପାଇଁ, ହଜମ ପାଇଁ, ଭୋକ ପାଇଁ, ସବୁ ଖାଇଲା ବେଳକୁ ତାର ମେଡ଼ିସିନ ଖାଇଲା ବେଳକୁ ହେଉଛି କି କ'ଣ, ଆମେ ତ ସବୁ ପ୍ରକାର ବିକଳ ହେଇକି ଦେଇ ଦେଉଛୁ। ଯେହେତୁ ତା କାନ୍ଦ ଆମେ ଦେଖିଛୁ 2-3 ଥର ଏମିତି କାନ୍ଦ ହେଲାଣି, କାନ୍ଦକୁ ଡରିକି ଆମେ ମେଡ଼ିସିନ ଦେଇ ଦେଉଛୁ, ମାନେ ଜୋରରେ କାନ୍ଦିବନି ବୋଲି, ସମ୍ଭାଳି ହେବନି ବୋଲି। ତ କେଉଁଠି ଲୁଚେଇଥିଲି? ଖୋଜିକି ପାଇଲୁ? କେତେବେଳେ ଖୋଜିକି ପାଇଲୁ? ନାଇଁ, ସେ ଦ୍ୱିପହରେ ଆଉ ଖୋଜୁଥିଲୁ, ଉପରଓଳି ତ ଶୋଇଥିଲୁ, ଖୋଜିଲୁ କେତେବେଳେ? ଏଇନି ପାଇଲୁ? ମୁଁ କହିଲି ତୁ ପାଇବୁନୁ କେବେ ବୋଲି। ତୋ ପୁଅ ଦେଖ, ସେ କୁଆଡ଼େ ଗଲାଣି ରେ ତୋ ଭାଇ ଯାଇଛି। ଏ ହଁ, ଆ ଆରି ଆ ଆହାରି ଆହାରି, ଆସୁନୁ ଆସୁନୁ, ଟିକେ ହସିଦେବୁ ସୁମନ, ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ କହିଦେଲୁ ନମସ୍କାର, ଜୟ ଜଗନ୍ନାଥ କହିଦେବୁ, ଅଙ୍କଲ ଆଣ୍ଟି ନମସ୍କାର। ଦେଖନ୍ତୁ ସୁମନ କୁଆଡ଼େ ଅନଉଛି, ସିଏ ଅନଉଛି ଚକାଙ୍କୁ, ଜଗନ୍ନାଥଙ୍କୁ। ଦେଇଥିଲେ, ମୁଁ ତାକୁ ଘାଣ୍ଟି ଦେଇଥିଲି ସକାଳେ। ଏବେ ବର୍ତ୍ତମାନ ପିଠା ଆଉ ସାର୍ ଏପଟେ ଚିକେନ୍ କରୁଛନ୍ତି, ରଖିଥିଲେ 5-6 ପିସ୍, ତ ଚିକେନ୍ ଟିକେ ଝୋଳ କରିଦେବି, ପିଠାକୁ ଚିକେନ୍ ଖାଇବୁ। ଆଉ